ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ ଗାନ୍ଧୀ ମାର୍ଗସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ଅଡିଟୋରିୟମ ହଲ୍ ଠାରେ ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ଅନୁଗୁଳ କ୍ଷେତ୍ର ପକ୍ଷରୁ ଆନ୍ତର୍ଜାତିକ ଯୋଗ ଦିବସ ଉତ୍ସବ ପାଳନ ହୋଇଯାଇଛି। ଏହି ଯୋଗ ଶିବିରକୁ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରଜନୀକାନ୍ତ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୋମନାଥ ସିଂ ଜଗଦେବ ସ୍ମୃତି କମିଟିର ସମ୍ପାଦକ ବନବିହାରୀ ପଟ୍ଟନାୟକ ଏବଂ ଛେଣ୍ଡିପଦା ବାପୁଜୀ କଲେଜର ଅଧ୍ୟାପିକା ଅନିତା ପଣ୍ଡା ଯୋଗ ଦେଇଥିଲେ। ଆଜି ସକାଳ 5 ଘଟିକା 30 ମିନିଟ୍ରୁ ଏହି ଯୋଗ ଶିବିରଟି ଆରମ୍ଭ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଧାର୍ମିକ ଅନୁଷ୍ଠାନ, ଯୁବ ସଂଗଠନ ଏବଂ ଭାରତୀୟ ଯୋଗ ସଂସ୍ଥାନର ବହୁ ସଂଖ୍ୟାରେ କର୍ମକର୍ତ୍ତା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ନମସ୍କାର, ମୁଁ ସଂଯୁକ୍ତା ପାଳ, ଭାରତୀୟ ଯୋଗ ସଂସ୍ଥାନ ଅନୁଗୁଳ କ୍ଷେତ୍ରର ପ୍ରଧାନ।
ଆଜି ମ୍ୟାଡ଼ାମ୍, ଯେଉଁ ଯୋଗ ଦିବସଟି ପାଳନ ହେଉଛି, ଗତକାଲି ତ ଆନ୍ତର୍ଜାତୀୟ ଯୋଗ ଦିବସ।
ଠିକ୍ ଅଛି। ଆମର କାଲି 21 ଜୁନ୍ ତ ଆନ୍ତର୍ଜାତୀୟ ଯୋଗ ଦିବସ ଥିଲା, ଯେଉଁଟାକି ଆମେ ଅନୁଗୁଳର ସମସ୍ତ ବାସିନ୍ଦା, ସମସ୍ତ ସଂସ୍ଥାନ ଆମେ ମିଶିକି ତାକୁ ଅନୁଗୁଳ ଷ୍ଟାଡ଼ିୟମରେ ବନେଇଥିଲୁ। କିନ୍ତୁ ଆମ ନିଜର କିଛି ଗୋଟେ ପରିଚୟ ଦେବା ପାଇଁ ଆମ ଭାରତୀୟ ଯୋଗ ସଂସ୍ଥାନ, ଯେଉଁଟାକି ଦିଲ୍ଲୀ ସହିତ ଜଡ଼ିତ ଅଛି, ତ ଆମ ଭାରତୀୟ ଯୋଗ ସଂସ୍ଥାନର କିଛି ପରିଚୟ ଦେବା ପାଇଁ ଆମେ ଆମର ଯେଉଁ ଭାରତୀୟ ଯୋଗ ସଂସ୍ଥାନ ଏକ ଗୋଟେ ଏଇ ଆନ୍ତର୍ଜାତୀୟ ଯୋଗ ଦିବସକୁ ମନାଇବା ପାଇଁ ଆମେ ଆଜି 22 ତାରିଖ, 22 ଜୁନକୁ ଆମେ ସିଲେକ୍ଟ କଲୁ। ଆଉ ଯୋଗର ବନେଇବାରେ ୟାକୁ ଆମେ ଯେଉଁ ଆମର ନରେନ୍ଦ୍ର ମୋଦିଜୀ ଏତେ ସୁନ୍ଦର ଗୋଟେ ଉପହାର ଆମକୁ ଦେଇଛନ୍ତି, ପୁରା ଆମର ସମାଜର, ପରିବାରର, ସମାଜର, ବିଶ୍ୱର ଶାନ୍ତି, ସୁସ୍ଥତା और ଶାରୀରିକ, ମାନସିକ, ଆଧ୍ୟାତ୍ମିକତା ଏ ସବୁ ଉପରେ ଆମେ କେମିତି ସୁଦୃଢ଼ ରହିବା, ସେଥିପାଇଁ ଆମକୁ ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ ଉପରେ ଭାବରେ ଆମକୁ 21 ଜୁନକୁ ଦେଇଛନ୍ତି, ସେଟାକୁ ଆମକୁ ଗୋଟେ ବହୁତ ସୁନ୍ଦର ଉପହାର ଭାବରେ ସେ ଦେଇଛନ୍ତି। ତେଣୁ ଆମେ 21 ଜୁନକୁ କାଲି ମନେଇଥିଲୁ। ଆଉ ଭାରତୀୟ ଯୋଗ ସଂସ୍ଥାନ ସ୍ପେସିଆଲି ଆଜି 22 ଜୁନରେ ଆନ୍ତର୍ଜାତୀୟ ଯୋଗ ଦିବସକୁ ମନାଉଛି। ଆଉ ଏ ଯୋଗ ଦିବସର ମୂଳ ଲକ୍ଷ୍ୟ, ୟାକୁ ମନେଇବାର ମୂଳ ଲକ୍ଷ୍ୟ ହେଉଛି ଯୋଗ ପ୍ରତି ଲୋକମାନଙ୍କର ଜାଗରୁକତା ବଢ଼ାଇବା। ଯୋଗର ମୁଖ୍ୟ ମୂଳ ଲକ୍ଷ୍ୟ ହେଉଛି ଆମେ ଗୋଟେ ଗୃହସ୍ଥ ଜୀବନ ଭିତରେ ରହି, ଆମର ସାଂସାରିକ ନୀତି ନିୟମ ଭିତରେ ରହି ଆମେ କେମିତି ଗୋଟେ ସୁସ୍ଥ ଜୀବନଯାପନ କରିପାରିବା, ଗୋଟେ ଆଧ୍ୟାତ୍ମିକ ମାର୍ଗ ପରେ ଯାଇପାରିବା, ଆମେ ନିସ୍ୱାର୍ଥ ଭାବରେ କେମିତି ଗୋଟେ ନିଷ୍କାମ କର୍ମ କରିପାରିବା, ଏଇଟା ହେଉଛି ଭାରତୀୟ ଯୋଗ ସଂସ୍ଥାନର ମୂଳ ଲକ୍ଷ୍ୟ। ତ ଭାରତୀୟ ଯୋଗ ସଂସ୍ଥାନ କେବଳ ବାହ୍ୟ ଆଡ଼ମ୍ବରକୁ ଯାଏନି, ନିଜର ଅଭ୍ୟାସ, ନିଜର ପ୍ରାକ୍ଟିସ୍ ଉପରେ ବିଶ୍ୱାସ ରଖେ। ଆମର ବସୁଧୈବ କୁଟୁମ୍ବଙ୍କ ଉପରେ ତାର ମାନେ ବିଶ୍ୱାସ, ସିଦ୍ଧାନ୍ତକୁ ମାନେ ଜିଓ और ଜୀବନ ଦୋ। ଭାରତୀୟ ଯୋଗ ସଂସ୍ଥାନର ମୂଳ ମୁଖ୍ୟ ନାରା ହେଉଛି ଜିଓ और ଜୀବନ ଦୋ। କାରଣ ଆମେ ନିଜେ ସୁସ୍ଥରେ ଜିଇବା ପ୍ଲସ୍ ଅନ୍ୟମାନଙ୍କୁ ବଞ୍ଚିବାକୁ ଦେବା। ତ ଯୋଗ ହେଉଛି ସୁସ୍ଥରେ ବଞ୍ଚିବା, ବଞ୍ଚାଇବାର ଏକ ସମ୍ପୂର୍ଣ୍ଣ କଳା ଏବଂ ବିଜ୍ଞାନ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ରେଗୁଲାର ଯୋଗାଭ୍ୟାସ କରନ୍ତୁ, ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ରୂପରେ ସମ୍ପୂର୍ଣ୍ଣ ସୁସ୍ଥ ଜୀବନଯାପନ କରନ୍ତୁ। ବୃଦ୍ଧାବସ୍ଥାରେ ବି ଆମେ ଗୋଟେ ସୁସ୍ଥ ସୁଖମୟ ବୃଦ୍ଧାବସ୍ଥାକୁ ପାଇବା। ଧନ୍ୟବାଦ।
ମୁଁ ପୁଷ୍ପଲତା ସାହୁ, ମୋତେ ପୂଜା ନାମରେ ସମସ୍ତେ ଜାଣନ୍ତି। ମୁଁ
ଯୋଗ କରିବା ପାଇଁ ଲୋକମାନଙ୍କୁ ଆପଣ କେମିତି ବାର୍ତ୍ତା ଦେବେ?
ଦେଖନ୍ତୁ, ଆମେ ଯେତେବେଳେ ନିଜେ ସୁସ୍ଥ ରୁହନ୍ତି, ତାହେଲେ ଆମେ ଅନ୍ୟ କାହାର ମଧ୍ୟ କିଛି ଭଲ କାମ କରିପାରନ୍ତି। ଯଦି ଆମେ ଅସୁସ୍ଥ ରହିବା, ତାହେଲେ ଆମେ ତ ନିଜେ ନିଜ କାମ କରିପାରିବାନି, ବରଂ ଅନ୍ୟମାନେ ଆମ କାମ କରି ଆମେ ତାଙ୍କ ପାଇଁ ବୋଝ ହୋଇଯିବା। ଯଦି ଆମେ ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରନ୍ତି, ତାହେଲେ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ। ତାଦ୍ୱାରା ଆମକୁ ସହଜରେ କୌଣସି ରୋଗ ବ୍ୟାଧି ହୋଇପାରେନି। ତେଣୁ ଆମେ ନିଜେ ସୁସ୍ଥ ରହିବା। ନିଜେ ସୁସ୍ଥ ରହିବା ଦ୍ୱାରା ନିହାତି ଆମର ଇଚ୍ଛା ହେବ ନାହିଁ ଆମେ କାହାର କିଛି ଗୋଟେ ମଙ୍ଗଳ କରିବା, କାହାର କିଛି ଭଲ କରିବା। ଏଇଭଳି ଭାବରେ ଯଦି ନିଜେ
ବିଜ୍ଞାନ ଆମ ଶରୀରର ଅନେକ ରୋଗ, ଆଜିକାଲି ଯୁଗରେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପାଇଁ ମଣିଷ ଅନେକ ରୋଗରେ ପୀଡ଼ିତ ରହୁଛି ଏବଂ ସେଇ ପୀଡ଼ିତ ରୋଗରୁ ଆମେ ରକ୍ଷା କରିବା ପାଇଁ ବା ନିଜକୁ ସେଠୁ ଦୂରେଇ ଯିବା ପାଇଁ ଔଷଧ କେବଳ ଏକ ମାଧ୍ୟମ ନୁହେଁ, ସବୁଠୁ ବଡ଼ ମାଧ୍ୟମ ହେଲା ଯୋଗ। ଯୋଗ ଆମର ଜୀବନର ଏକ କଳା ହେଉ, ସବୁ ରୋଗରୁ ଆମେ ନିସ୍ତାର ପାଉ। ଆଜିକାଲି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ରୁ ରକ୍ଷା କରିବା ପାଇଁ ପ୍ରାଣାୟାମ ତ ନିହାତି ଦରକାର ଏବଂ ଏହାଦ୍ୱାରା ମୁଁ ନିଜେ ଅନୁଭବ କରିଛି, ମୁଁ ଅନେକ ରୋଗରେ ଏଠି ପୀଡ଼ିତ ଥିଲି। ଏଇ ଭାରତୀୟ ଯୋଗ ସଂସ୍ଥାନ ସହିତ ଜଡ଼ିତ ହୋଇ ମୁଁ ବର୍ତ୍ତମାନ ଏତେ ସବୁ ରୋଗରୁ ନିଷ୍କୃତି ପାଇଛି। ମୋର ଡାଇବେଟିସ୍ ନାହିଁ, ମୋର ହାର୍ଟର ଅଳ୍ପ କିଛି ପ୍ରୋବ୍ଲେମ୍ ଥିଲା, ସିଏ ବି ନାହିଁ, ଏବଂ ମୋର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ରହୁଥିଲା, ସିଏ ବିଲକୁଲ ନାହିଁ। ବର୍ତ୍ତମାନ ମୁଁ ସବୁଦିନ ଯୋଗ କରି ଗୋଟେ ନୂତନ ଜୀବନରେ, ଯେଉଁଟା କହନ୍ତି ଜିଓ, ନୂଆ ଜୀବନ ପାଉଛି ଏବଂ ହୋଲ୍ ଡେ ମୁଁ କାମ କରିପାରୁଛି। ମୁଁ ରିଟାୟାରମେଣ୍ଟ ପରେ ବି ଏ ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ଏତେ ମାନେ ମୁଁ ଗର୍ବିତ। ତା ସହିତ ଯୋଡ଼ି ହେଇକି ମୁଁ ସକାଳେ ଆପଣ ଯଦି ଯୋଗ କରିଦେବେ, ପ୍ରାଣାୟାମ କରିଦେବେ, ଆପଣ ହୋଲ୍ ଡେ ଏତେ ଏନର୍ଜାଇଜ୍ ହେବେ ଅପ୍ ଟୁ ଶୋଇବା ପର୍ଯ୍ୟନ୍ତ। ତେଣୁ ଯୋଗ ସମସ୍ତେ କରନ୍ତୁ ଏବଂ ନୂଆ ଜୀବନ ପାଆନ୍ତୁ। ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। Practice is the best. ଆପଣ ତାକୁ ଦିନେ କଲେ ହେବନି ବା ମଝିରେ କେବେ କଲେ ହେବନି, ସବୁଦିନେ ଯୋଗ କରିବେ ଏବଂ ସାମୟିକ ଭାବରେ କରିବେ। ଏହାଦ୍ୱାରା ଆପଣଙ୍କ ଲାଇଫ୍ ଡିସିପ୍ଲିନ୍ ହେବ, ଆପଣ ରୋଗମୁକ୍ତ ହେବେ, ଚିନ୍ତାମୁକ୍ତ ହେବେ, ଅନେକ ପରିଶ୍ରମ କରିପାରିବେ, ଅନେକ କାମ କରିପାରିବେ ଏବଂ ସମାଜର ସେବା ବି କରିପାରିବେ। ଏ ହେଉଛି ଆମର ଭାରତୀୟ ଯୋଗ ସଂସ୍ଥାନ ଯେ ଜିଓ ଅର ଜୀବନ ଦୋ, ତାର ମୂଳ ମନ୍ତ୍ରକୁ ଆମେ ପ୍ରାକ୍ଟିକାଲ କ୍ଷେତ୍ରରେ ଆମେ ସମସ୍ତେ, ମୁଁ ନିଜେ ହିଁ ଅନୁଭବ କରିଛି ଏବଂ ଅନୁଭବ କରି ଆପଣମାନଙ୍କ ସାମ୍ନାରେ କହୁଛି, ଏହା ଏକ ସତ୍ୟ ଏବଂ ମହାନ ସତ୍ୟ। ଏହି ମହାନ ସତ୍ୟକୁ ଆମେ ଏବେ ଅନୁଗୁଳରେ ସବୁ ଜାଗାରେ କୋଣ କୋଣରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଏଇଟା ଗୋଟେ କ୍ଷେତ୍ର, ଏଇଟା ଗୋଟେ ଜିଲ୍ଲା କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ସେହି ବିଷୟରେ ଆମର ଯେତେ ସବୁ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କର, ସଂଯୁକ୍ତା ପାଳ ମ୍ୟାଡ଼ାମଙ୍କର ଗାଇଡ଼ାନ୍ସରେ, ତାଙ୍କର ଆଦର୍ଶରେ ଏବଂ ଆମର ଅନ୍ୟାନ୍ୟ କର୍ମକର୍ତ୍ତା ରହିମ ପ୍ରଧାନ, ପୂଜା ମ୍ୟାଡ଼ାମ, ଏମାନଙ୍କ ଦ୍ୱାରା ଆମେ ଅନୁଗୁଳର କୋଣ କୋଣରେ ଆମେ ଏଇଟା ପହଞ୍ଚେଇବୁ, ଏଟାକୁ ଗୋଟେ କ୍ଷେତ୍ର ବନେଇବୁ। ଏହା ଆମର ହେଉଛି ଲକ୍ଷ୍ୟ। ଏବଂ ଶେଷରେ ଆପଣମାନଙ୍କୁ ମୋ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ସୁଯୋଗଟା ଆମକୁ ଦେଇଛନ୍ତି, ଯୋଗ ବିଷୟରେ ଲୋକମାନଙ୍କ ପାଖରେ ଏଇଟା ଆପଣ ପହଞ୍ଚେଇ ପାରିବେ। ଏହା ହେଉଛି ଏକ ମହାନ, ଆପଣଙ୍କର ବି ଏକ ମହାନ ଦାନ ଅଛି। ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ ଏବଂ ଭାରତୀୟ ଯୋଗ ସଂସ୍ଥାନ ଅନୁଗୁଳ କ୍ଷେତ୍ର ତରଫରୁ।
ଅନୁଗୁଳରୁ ସୁଧାକର ସାହୁ ଓ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।